କଲ୍ କରୁଛି।
ଉଠା।
ହ୍ୟାଲୋ, ହଁ କହ।
ଅନୁରାଗର କିଛି ସନ୍ଧାନ ମିଳିଲା?
ହଁ ରୋହିତ, ଏ ଟିକେ ଆଗରୁ ମୁଁ ତା ସହିତ କଥା ହେଇଥିଲି। ସେ କୋଉଠି ଅଛି କିଛି କହିଲାନି। ତା ଛଡ଼ା ସେ କ'ଣ କରିବାକୁ ଚାହୁଁଛି ସେଟା ବି ଜାଣି ହେଲାନି। ମୋତେ ଖାଲି କହିଲା ଏବେ ଆକ୍ସନ୍ ନେବାର ସମୟ ଆସିଗଲା।
What action? କି action?
I don't know, but ସେ ରାଗ ମୋଡ଼ରେ ଥିଲା ଭଳି ମୋତେ ଲାଗିଲା। ହୁଏତ ସେ କିଛି ଗୋଟେ ଭୁଲ ପଦକ୍ଷେପ ନେଇପାରେ। ସେ ଏମିତି କିଛି କରିବା ଆଗରୁ ଆମକୁ ତାକୁ ଖୋଜି ତା ପାଖରେ ପହଞ୍ଚିବା ଦରକାର।
ଓକେ, ତୁ ଟ୍ରାଏ କର ଜାଣିବାକୁ ସେ କୋଉଠି ଅଛି, ଆଉ ମୁଁ ବି ଖୋଜୁଛି। ଚାଲ, ଆମେ ଯେତେ ଶୀଘ୍ର ଅନୁରାଗକୁ ଖୋଜି ତା ପାଖରେ ପହଞ୍ଚିବାକୁ ହବ।
ଆମେ ତ ତାକୁ ଏତେ ଖୋଜିଲେଣି, ତାର ତ କିଛି ବି ଖୋଜ ଖବର ନାହିଁ। ଆମେ ଏମିତି ବୁଲି ବୁଲି ତାକୁ କେତେ ଆଉ କୋଉଠି କୋଉଠି ଖୋଜିବା? ମୁଁ ବୁଝିପାରୁନି ଅନୁରାଗ ଏମିତି କ'ଣ ପାଇଁ କଲା।
ଏସବୁ ତ ହବାର ଥିଲା, ଆଉ ମୁଁ ତ କହିବି ଏସବୁ ପାଇଁ ଦାୟୀ ଆରାଧ୍ୟା।
ଆରାଧ୍ୟାର ଏଥିରେ ଦୋଷ କ'ଣ? ଦୋଷ ତ ଅନୁରାଗର। ସିଏ ଆରାଧ୍ୟାକୁ ଟେକି ନେଇ କୁଆଡ଼େ ଗାୟବ ହେଇଯାଇଛି।
ଅନୁରାଗ ଆରାଧ୍ୟାଙ୍କୁ ନେଇ ଗାୟବ ହେବା ଆଗରୁ ଆରାଧ୍ୟା ଅନୁରାଗଙ୍କ ଜୀବନରୁ ଗାୟବ ହେବାକୁ ଚାହିଁଲା, ଆଉ ସେଥିପାଇଁ ଅନୁରାଗ ଏସବୁ କଲା। କୌଣସି ପୁଅ ଚାହେଁନି ସେ ଯାହାକୁ ଭଲ ପାଉଛି ସେ ତାଠୁ ଦୂରେଇ ଯାଉ।
ଶୁଣ ରୋହିତ, ଆରାଧ୍ୟା ଯଦି ଦୂରେଇ ଯିବାକୁ ଚାହିଁଲା ତାହେଲେ ତାର ବି କିଛି କାରଣ ଅଛି। ଅନୁରାଗ ଆରାଧ୍ୟାକୁ ଯେତିକି ଭଲ ପାଏ ତାଠୁ ବେଶୀ ଆରାଧ୍ୟା ତାକୁ ଭଲ ପାଏ, ଆଉ ଏଇଟା ହେଉଛି ତାର ପ୍ରମାଣ।
ଭଲ ପାଇବାର ଅର୍ଥ ଭଲ ପାଉଥିବା ଲୋକକୁ କଷ୍ଟ ଦେବା ଆଉ ତା ଜୀବନରୁ ଦୂରେଇ ଯିବା।
କଷ୍ଟ ନୁହଁ, ଖୁସି। ଅନୁରାଗର ମଙ୍ଗଳ ପାଇଁ ଆରାଧ୍ୟା ଅନୁରାଗଠୁ ଦୂରେଇ ଯିବାକୁ ଚାହିଁଲା। ଆରାଧ୍ୟା ଚାହେଁନି ଅନୁରାଗ ଜୀବନରେ ତା ପାଇଁ ବିପଦ ଆସୁ, ଆଉ ସେଇଥିପାଇଁ ସେ ଅନୁରାଗର ଖୁସି ପାଇଁ ତା ନିଜ ଖୁସିକୁ ସେ ମାରିଦେଲା। ଛାଡ଼ ସେସବୁ, ତମକୁ ଏସବୁ କହିକି କିଛି ଲାଭ ନାହିଁ। ତମେ କୁଆଡ଼ୁ ବୁଝିବ ପ୍ରେମର ମାନେ କ'ଣ?
ଠିକ୍ କହିଛ, ପ୍ରେମ କ'ଣ ବୋଧେ ମୁଁ ଜାଣିନି, ମୋତେ ଶିଖେଇଦେବ?
ତମେ ଏଇଠି ପ୍ରେମ ଶିଖିବାକୁ ଆସିଛ ନା ମୋ ସାଙ୍ଗରେ ଅନୁରାଗ ଆଉ ଆରାଧ୍ୟାକୁ ଖୋଜିବାକୁ ଆସିଛ? ଚାଲ।
ତମେ ଏ କ'ଣ କହୁଛ ଅନୁରାଗ? ଏ ବାହାଘର ହେଇପାରିବନି।
ହବ, ଆଜି ହବ। ଆଉ ବାହାଘର ପାଇଁ ଯାହା ଯାହା ଦରକାର ମୁଁ ସେସବୁ ଏବେ ନେଇକି ଆସିବି, ଏବେ। ଆଉ ଏଇଠି ଅଗ୍ନିକୁ ସାକ୍ଷୀ ରଖି ତମକୁ ବାହା ହେବି।
ଅନୁରାଗ, ନାଇଁ ଅନୁରାଗ, ପ୍ଲିଜ ତମେ ସେମିତି କିଛି ବି କରିବନି। ତମେ ବୁଝିବାକୁ ଚେଷ୍ଟା କର, ମୁଁ ତମକୁ ବାହା ହେଇପାରିବିନି।
ଛାଡ଼ ମତେ, ଛାଡ଼।
ସେମିତି କୁହନି ପ୍ଲିଜ, ମୋ କଥା ଟିକେ ଶୁଣ।
ଶୁଣିଛି, ବହୁତ ଶୁଣିଛି ତମ କଥା। ଏବେ ତମେ ମୋ କଥା ଶୁଣିବ ଆଉ ମୁଁ ଯାହା କହିବି ସେୟା କରିବ।
ନାଇଁ
ମୋ ହଁ ସାମ୍ନାରେ ତମ ନାଁ ହାରିସାରିଛି ଆରାଧ୍ୟା। ଏବେ ତମେ କ'ଣ ଚାହଁ ସେଟା ମୁଁ କେବେ ବି ଶୁଣିବି ନାହିଁ, କେବେ ବି ନୁହେଁ। ଆଉ ଏବେ ସେଇଆ ହବ ଯାହା ମୁଁ ଚାହିଁବି।
ନାଇଁ ଅନୁରାଗ, ଅନୁରାଗ ପ୍ଲିଜ ଦେଖ, ତମେ ଶୁଣ ମୋ କଥା। ତମେ ଯାହା ବି କରୁଛ ସେଟା ଭୁଲ।
ଛାଡ଼ ମତେ,
ମୁଁ ତମକୁ ବାହା ହେଇପାରିବିନି।
ଛାଡ଼ ମତେ,
ନାଇଁ, ମୁଁ ଛାଡ଼ିବିନି।
ଛାଡ଼।
ଅନୁରାଗ, ନାଇଁ, ଅନୁରାଗ, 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 କବାଟ ଖୋଲ। ଅନୁରାଗ, ସେମିତି କରନି ପ୍ଲିଜ। ଅନୁରାଗ।
ଏବେ କିନ୍ତୁ ତାର କଣ ହେଇଛି କେଜାଣି, ସେ ଏମିତି କିଛି କରୁଛି ଯୋଉଟା କି ଅନ୍ୟମାନଙ୍କୁ ଠିକ ହିଁ ଲାଗୁନି।
ଆକ୍ଚୁଆଲି ସେଇଟା ବି ଠିକ୍ ନୁହଁ। କୌଣସି ଝିଅକୁ ତା ଇଚ୍ଛା ବିରୋଧରେ ଏମିତି ଉଠେଇ ନେବା ଭୁଲ, ଆଇନ ଦୃଷ୍ଟିରୁ ଗୋଟେ ଅପରାଧ। ତାଙ୍କ ଏଗନେଷ୍ଟରେ କିଡନାପିଂ କେସ୍ ବି ହେଇପାରେ। ମୁଁ ବୁଝିପାରୁନି ଅନୁରାଗ ଭାଇ ଏମିତି କଲେ କାହିଁକି? ଯଦି ସତରେ ସେ କିଡନାପ କେସ୍ରେ ଫସିଯାଆନ୍ତି, ସିଧା ଜେଲ୍, ବେଲ୍ ବି ମିଳିବନି।
ତମେ ମତେ ଡରଉଛ?
ନା, ସତଟା ହିଁ କହିଲି, ତମେ ଜାଣିବା ପାଇଁ।
ଥାଉ, ଦରକାର ନାହିଁ ମୋର ଜାଣିବା। ଯୋଉ ସତ ଶୁଣିଲେ ମନରେ ଭୟ ଆସେ, ସେଇ ସତ ଜାଣିବା ମୋର ଦରକାର ନାହିଁ। ଏବେ ପ୍ଲିଜ ଚାଲ ଭାଇକୁ ଖୋଜିବା।
ଏବେ ମୁଁ ଦେଖିବି ମା ଏ ପରିସ୍ଥିତିକୁ କେମିତି ସମ୍ଭାଳୁଛନ୍ତି। ଆରେ କ'ଣ ଭାବୁଛ? ଅନୁରାଗ ଆରାଧ୍ୟାକୁ କୁଆଡ଼େ ନେଇଯାଇଛି ଯେ ସେ କଥା କେହି ଜାଣିବାକୁ ବି ଚାହୁଁନାହାନ୍ତି। ତମେ ବା କ'ଣ କରିପାରିବ?
ହଁ, କରିପାରିବି। ଗୋଟାଏ କାମ ମୁଁ କରିପାରିବି, ମୁଁ ଥାନାକୁ ଫୋନ କରିପାରିବି। ହଁ, ପୋଲିସ ସେ ଦି ଜଣଙ୍କୁ ନିଶ୍ଚୟ ଖୋଜି ବାହାର କରିବ।
ତାହେଲେ ଡେରି କାହିଁ କରୁଛ? ପୋଲିସକୁ ଶୀଘ୍ର କଲ୍ କର, କାହିଁକି ନା ପୋଲିସ ହିଁ ଏ କାମରେ ତମକୁ ସାହାଯ୍ୟ କରିପାରିବ। ହେଇଟି କିଛି ଅସୁବିଧା ନାହିଁ, ମୋ ପାଖରେ ବି ଫୋନ୍ ଅଛି, ତମେ ମୋ ଫୋନ୍ରୁ ପୋଲିସକୁ କଲ୍ କରିପାରିବ।
ଅମ୍ବିକା, ତୁ ଏଠୁ ଯିବୁ ନା ନାହିଁ? କହିଲି ପରା ଯା।
ଆପଣ ପୋଲିସକୁ ଫୋନ କରୁନାହାନ୍ତି କାହିଁକି? ଆପଣଙ୍କ ପୁଅ ଫସିଯିବ ବୋଲି? ହେଲେ ମୋ ଝିଅ? ଠିକ ଅଛି, ଆପଣ ପୋଲିସକୁ ଫୋନ ନ କରନ୍ତୁ, ମୁଁ ନିଜେ ଥାନାକୁ ଯିବି, ନିଜେ।
ସୁଚିତ୍ରା ଯଦି ସତରେ ପୋଲିସ ଷ୍ଟେସନକୁ ଚାଲିଯାଆନ୍ତି ତାହେଲେ ତ ବହୁତ ବଡ଼ ଅସୁବିଧା ହେଇଯିବ। ନାଇଁ ନାଇଁ, ମୋତେ ଯେମିତି ହେଲେ ଅଟକେଇବାକୁ ପଡ଼ିବ ତାଙ୍କୁ, ଯେମିତି ହେଲେ। ସୁଚିତ୍ରା, ସୁଚିତ୍ରା!
କିଏ ଅଛ? କବାଟ ଖୋଲ। କିଏ ଅଛ? ହେଲ୍ପ!
ଆଦର୍ଶ, ଦେଖ ଅନୁରାଗ ଭାଇ। ଭାଇ ଏଇଠି କ'ଣ କରୁଛି? ଆଉ ତା ସହିତ ଆରାଧ୍ୟା ଦେବୀ ତ ନାହିଁ। ସିଏ କୁଆଡ଼େ ଗଲା?
ନିଶ୍ଚୟ ସେ ଆରାଧ୍ୟା ଦିଦିଙ୍କୁ କୋଉଠି ଗୋଟେ ଲୁଚେଇକି ରଖିଛନ୍ତି। ତା ନହେଲେ ଆରାଧ୍ୟା ଦିଦି ବି ତାଙ୍କ ସାଙ୍ଗରେ ଥାନ୍ତେ।
ଭାଇ ଫୁଲମାଳ ଧରିଛି, କିନ୍ତୁ କାହିଁକି?
ରୁହ, ମୁଁ ରୁଦ୍ର ଭାଇଙ୍କୁ କଲ୍ କରୁଛି।
ଆଦର୍ଶ ଫୋନ୍ କରିଛି। ହଁ ଆଦର୍ଶ।
ମୁଁ ଆଉ ଶ୍ରୁତି ଅନୁରାଗ ଭାଇଙ୍କୁ ଗୋଲ ମାର୍କେଟରେ ଦେଖିଲୁ ରୁଦ୍ର ଭାଇ।
ଆଚ୍ଛା, ଅନୁରାଗ ସାଙ୍ଗରେ ଆରାଧ୍ୟା ଅଛନ୍ତି କି?
ନା, ସେ ଏକା ଥିଲେ। ତାଙ୍କ ହାତରେ କିନ୍ତୁ ଫୁଲମାଳ ଥିଲା।
ହ୍ୟାଲୋ, ହଁ ଶୁଣ, ତମେ ଅନୁରାଗକୁ ଫଲୋ କର ଆଉ ସେ କୋଉଠିକି ଯାଉଛନ୍ତି ଆମକୁ ଇନଫର୍ମ କର। ହଁ।
ଓକେ।
ହଁ ରୋହିତ, ତୁ ଗୋଟେ କାମ କର, ଜଲ୍ଦି ଗୋଲ ମାର୍କେଟ ପାଖରେ ଆସି ପହଞ୍ଚ। ମୁଁ ଆଉ କାଇରା ସେଠି ଯାଇ ପହଞ୍ଚୁଛୁ। ତମ ସନ୍ଦେହ ଠିକ୍ କାଇରା।
ଆମକୁ ଶୀଘ୍ର ଯାଇକି ଅନୁରାଗକୁ ଅଟକେଇବା ପାଇଁ ପଡ଼ିବ, ତା ନହେଲେ ସବୁ କିଛି ଅନର୍ଥ ହେଇଯିବ। ଚାଲ।
ସୁଚିତ୍ରା, ସୁଚିତ୍ରା, ମୋ କଥା ଟିକେ ଶୁଣ। ମାଇ ଗଡ୍, ସୁଚିତ୍ରା, ଆରେ ଶୁଣ ଟିକେ ସୁଚିତ୍ରା।
ହଁ ଆଦର୍ଶ, ଆମେ ତୋ ପାଖକୁ ଆସୁଛୁ। ତୁ କିନ୍ତୁ ଅନୁରାଗକୁ ଫଲୋ କରିଥା, ସେ ଯେମିତି ତୋ ଆଖି ସାମ୍ନାରୁ କୁଆଡ଼େ ନଯାଏ।
କୋଉଠି ଅଛନ୍ତି ଅନୁରାଗ, ଆରାଧ୍ୟା?
ଆସ ଆମ ସାଙ୍ଗରେ।
ରୁଦ୍ର ଭାଇ, ତମେ ଜଲ୍ଦି ଆସ। ଅନୁରାଗ ଭାଇ ଗୋଡାଉନ ଭିତରକୁ ଗଲେ, ଆମେ ତାଙ୍କ ପଛେ ପଛେ ଯାଉଛୁ।
ଦେଖ ଅନୁରାଗ, ତମେ ଯୋଉଟା କରିବାକୁ ଯାଉଛ ସେଟା ଠିକ ନୁହଁ।
ଏଇଟା ହିଁ ଠିକ। ଜାତକ ସିନା ଆମକୁ ଏକ ହେବା ପାଇଁ ସୁଯୋଗ ଦେଲାନି, କିନ୍ତୁ ଏ ବାହାଘର ଆମ ଦି ଜଣଙ୍କୁ ଏକ କରିଦେବ।
ଆଜି ସେ ଜାତକରେ ଲେଖା ହେଇଥିବା ଆମ ଭାଗ୍ୟ ଲେଖାକୁ ମୁଁ ବଦଳାଇ ଦେବି।
ନାଇଁ,
ଏଇଠି ଏଇ ଗୋଡାଉନରେ ଅଛନ୍ତି।
ଅନୁରାଗ, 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 ମୋ କଥା ଟିକେ ଶୁଣ। ଅନୁରାଗ, ପ୍ଲିଜ, ପ୍ଲିଜ ଅନୁରାଗ, କବାଟ ଖୋଲ, କବାଟ ଖୋଲ ଅନୁରାଗ।
ତୁ କବାଟ ଖୋଲ ଅନୁରାଗ।
ଅନୁରାଗ ଭାଇ, ପ୍ଲିଜ, ପ୍ଲିଜ ଅନୁରାଗ ଭାଇ, କବାଟ ଖୋଲ।
ଅନୁରାଗ, ଅନୁରାଗ,
ଅନୁରାଗ ଭାଇ,
ପ୍ଲିଜ ଅନୁରାଗ, କବାଟ ଖୋଲ। ଅନୁରାଗ, ପ୍ଲିଜ, ପ୍ଲିଜ, ମୋ କଥା ଟିକେ ଶୁଣ ଅନୁରାଗ।
ସୁଚିତ୍ରା, ସୁଚିତ୍ରା, ଶୁଣ ଟିକେ। ସୁଚିତ୍ରା, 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 ତମେ କ'ଣ ଚାହୁଁଛ? ପୋଲିସ ଷ୍ଟେସନରେ ରିପୋର୍ଟ ଲେଖି ତମେ ମୋ ପୁଅ ଆଉ ମୋ ପରିବାରକୁ ବଦନାମ କରିବାକୁ ଚାହୁଁଛ?
ନାଇଁ, ମୁଁ କାହାରିକୁ ବଦନାମ କରିବାକୁ ଚାହୁଁନି। ମତେ କେବଳ ମୋ ଝିଅ ଚିନ୍ତା। ମତେ ଯିବାକୁ ଦିଅନ୍ତୁ ମ୍ୟାଡାମ, ପ୍ଲିଜ।
ଦେଖ ସୁଚିତ୍ରା, ମୁଁ କଥା ଦଉଛି, ଆରାଧ୍ୟାର କିଛି ବି ହବନି। ମୋ ପୁଅ ଉପରେ ମୋର ଯଥେଷ୍ଟ ଭରସା ଅଛି। ଆରାଧ୍ୟାର କ୍ଷତି ହେଲା ଭଳି ସେ ଏମିତି କିଛି ବି କରିବନି। ହ୍ୟାଲୋ ଶ୍ରୁତି।
ମାମା, ଭାଇ ଯୋଉଠି ଅଛି ଆମେ ଜାଣି ସାରିଲୁଣି। ଏବେ ମୁଁ, ଆଦର୍ଶ ଆଉ ରୁଦ୍ର ଭାଇ ସମସ୍ତେ ସେଇଠି ହିଁ ଅଛୁ।
ଶ୍ରୁତି, ଅନୁରାଗ ଆଉ ଆରାଧ୍ୟା କୋଉ ଜାଗାରେ ଅଛନ୍ତି?
ଜାଗା ନା ତ ମୁଁ ଠିକସେ ଜାଣିନି। ଏଇଠି କିନ୍ତୁ ଗୋଟେ ଗୋଡାଉନ ଭିତରକୁ ଆଦର୍ଶ ଆଉ ମୁଁ ଭାଇକୁ ଯିବା ଦେଖିଛୁ।
ସୁଚିତ୍ରା, ତମେ ଜମା ଚିନ୍ତା କରନି। ଅନୁରାଗ ଆରାଧ୍ୟାର ସନ୍ଧାନ ମିଳିସାରିଛି। ଆଉ ଅଳ୍ପ ସମୟ ଭିତରେ ରୁଦ୍ର ସେମାନଙ୍କୁ ନେଇ ଘରକୁ ଆସିବ। ଆସ ମୋ ସାଙ୍ଗରେ ଆସ।
ଅନୁରାଗ ଭାଇ,
ପ୍ଲିଜ ଅନୁରାଗ, କବାଟ ଖୋଲ। ଅନୁରାଗ, ପ୍ଲିଜ, ପ୍ଲିଜ ଅନୁରାଗ, କବାଟ ଖୋଲ।
ଛାଡ଼।
ଅନୁରାଗ, ଛାଡ଼। ଅନୁରାଗ,
ଅନୁରାଗ ଭାଇ।
Rudra, Rudra, please help me, ମତେ ବଞ୍ଚାଅ। ଅନୁରାଗ ପାଗଳ ହେଇଯାଇଛନ୍ତି। ସେ କଣ କରୁଛନ୍ତି କଣ ନାହିଁ ନିଜେ ବି ଜାଣିନାହାନ୍ତି। ସେ ଜୋର ଜବରଦସ୍ତ ବାହା ହେବା ପାଇଁ କହୁଛନ୍ତି। Rudra, please help me.
Anurag ଏସବୁ ଯାହା କରୁଛି କିଛି ଠିକ କରୁନି। ଆମକୁ ଜଲ୍ଦି ଭିତରକୁ ଯାଇକି ତାକୁ ଅଟକେଇବାକୁ ପଡ଼ିବ।
ପ୍ଲିଜ ଅନୁରାଗ, କବାଟ ଖୋଲ।
ଓ ଗଡ୍, ପ୍ଲିଜ ସେମିତି କିଛି ବି ନ ହଉ।
ଆରାଧ୍ୟା, ତମର ମୋର ବାହାଘର ହବ, ତମେ ଏଥିରେ ଖୁସି ନା?
ଦେଖ ଅନୁରାଗ, ତମେ ମୋ ହାତ ଛାଡ଼। ତମେ ଯୋଉଟା କରିବାକୁ ଯାଉଛ ସେଟା ଭୁଲ। ମୋ କଥା ବୁଝୁନ କଣ ପାଇଁ? ଛାଡ଼ ମୋ ହାତ ପ୍ଲିଜ। ଅନୁରାଗ, ମତେ ଯିବାକୁ ଦିଅ, ଛାଡ଼।
ଚୁପ୍ କର, ଚୁପ୍ ଏଇଠି ହୁଅ।
ଅନୁରାଗ।
ଆରାଧ୍ୟା, ଏ ଅଗ୍ନିକୁ ସାକ୍ଷୀ ରଖି ମୋର ଆଜି ତମ ସହିତ ବାହାଘର ହବ। ଦେଖ ଆରାଧ୍ୟା, ଏ ମଙ୍ଗଳସୂତ୍ର, ଏ ସିନ୍ଦୁର।
ନାଇଁ ଅନୁରାଗ, ଦେଖ, ତମେ ସେମିତି କରନି ପ୍ଲିଜ।
ଆଉ ଏ ସିନ୍ଦୁର ପିନ୍ଧେଇ ସବୁଦିନ ପାଇଁ ତମକୁ ପବିତ୍ର ବନ୍ଧନରେ ବାନ୍ଧିଦେବି।
ନାଇଁ।